ଶ୍ରୀମନ୍ଦିର ଏମାର ମଠ ନିକଟରେ ସ୍ଥାପନ ହେବ ବିଶ୍ୱସ୍ତରୀୟ ଲାଇବ୍ରେରୀ। ଏଥିଲାଗି ଡିପିଆର୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ସେହିପରି ରଘୁନନ୍ଦନ ଲାଇବ୍ରେରୀରେ ଥିବା ସମସ୍ତ ପୁସ୍ତକର ଡିଜିଟାଇଜେସନ୍ କରାଯିବ। ଜଗନ୍ନାଥ ସଂସ୍କୃତି ବିଷୟରେ ଏଠାରେ ଗବେଷଣା କରାଯିବ। ଶ୍ରୀମନ୍ଦିର ସାଂସ୍କୃତିକ କେନ୍ଦ୍ର ମଧ୍ୟ ଏମାର ମଠ ନିକଟରେ ସ୍ଥାପନ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସାଂସ୍କୃତିକ ଏବଂ ପ୍ରକଳ୍ପ ବୈଷୟିକ ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପ ରୂପରେଖ ବିଷୟରେ ବୈଠକରେ ଆଲୋଚନା ହୋଇଛି। ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ଗୁଣ୍ଡିଚା ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସେବାୟତ ଗୁରୁକୁଳ ନିର୍ମାଣ ନେଇ ଆଲୋଚନା ହୋଇଛି। ଗୁରୁକୁଳ ନିର୍ମାଣ ହେବାକୁ ଥିବା ସ୍ଥାନରେ ଜମି ଜବରଦଖଲ ହୋଇଥିବା ବେଳେ ଏହାକୁ ଖୁବ୍ ଶୀଘ୍ର ଉଚ୍ଛେଦ କରାଯିବ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭର୍ଚୁଆଲରେ ଯୋଗ ଦେଇଥିଲେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଓବିସିସି ଅଧିକାରୀ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ।
ତାର ସାମ୍ନାରେ ଯେଉଁ ହେବ ସାଂସ୍କୃତିକ କେନ୍ଦ୍ର ଏବଂ ରଘୁନନ୍ଦନ ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର, ସେଠି ମଧ୍ୟ ଯେଉଁ ଆଧ୍ୟାତ୍ମିକ ତୀର୍ଥଯାତ୍ରୀମାନଙ୍କ ପାଇଁ ବହୁତ ପ୍ରକାରର ବ୍ୟବସ୍ଥା ମଧ୍ୟ, ସେମାନେ ପାଠକମାନେ ଆସିବେ, ସେଥିପାଇଁ ଗୋଟେ ପ୍ରଶସ୍ତ ରିଡ଼ିଂ ରୁମ୍ ଦରକାର ଏବଂ ଯେଉଁ କ୍ୟୁବିକଲ୍ କରାଯିବ, ଯାହାକି ସରକାର ଚାହିଁଛନ୍ତି ଯେ ଯେଉଁମାନେ ରିସର୍ଚ୍ଚ ସ୍କଲାର ମାନେ ବସିବେ, 20-25ଟା କ୍ୟୁବିକଲ୍ କରାଯିବ, ସେମାନଙ୍କୁ ସମସ୍ତ ତଥ୍ୟ ତତ୍ତ୍ୱ ଯୋଗାଇ ଦିଆଯିବ ଏବଂ ତାର ଇଣ୍ଟରନ୍ୟାସନାଲ୍ ଆକ୍ସେସିବିଲିଟି ହେବ, ସେଥିପାଇଁ ତାକୁ ଡିଜିଟାଲାଇଜେସନ୍ କରାଯିବ।
ଶ୍ରୀମନ୍ଦିର ସାଂସ୍କୃତିକ କେନ୍ଦ୍ର ଏବଂ ରଘୁନନ୍ଦନ ପାଠାଗାର ନିର୍ମାଣ ତା ଉପରେ ଆଜି ଡିସ୍କସନ୍ ହୋଇଥିଲା। ଶ୍ରୀ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ଉପରେ ଆଜି ଡିସ୍କସନ୍ ହୋଇଥିଲା। ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଉନ୍ନତିକରଣ ଉପରେ ଆଜି ତା ବିଷୟରେ ମଧ୍ୟ ଆମେ ଡିଟେଲରେ ଡିସ୍କସନ୍ କରିଥିଲୁ। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ ତା ବିଷୟରେ ମଧ୍ୟ ଆମେ ଆଜି ଡିଟେଲ ଡିସ୍କସନ୍ କରିଥିଲୁ।